ଜୟ ମା ଦୁର୍ଗା। ନିରୋଧ କରିଲା ସାରା ଭୁବନ, ଅମରତେ ପଳାଇ ଗଲେ ଦେବଗଣ। ଏହା ଶୁଣି କରେ ପରୀକ୍ଷିତ ରାଏ ମୋ ମନେ କହିଲ, ଏବେ ଅପୂର୍ବ କଥା, ସିଂହିକା ଗର୍ଭରୁ ଜାତ କେମନ୍ତ ସୁର, ସେ ସିଂହିକା ଅଟଇ ନନ୍ଦିନୀ କାହାର? ପରୀକ୍ଷିତ ବାକ୍ୟ ଶୁଣି ତୋଷ ମୁନି ପ୍ରସନ୍ନ ହୋଇ କହନ୍ତି ମହାବ୍ରହ୍ମ ଜ୍ଞାନୀ, ଶୁଣ ପରୀକ୍ଷିତ ରାଏ ଏ ପୁଣ୍ୟ କାହାଣୀ, ଅକ୍ଲେଶରେ ତରି ଯିବ ଭବ ସିନ୍ଧୁ ପାଣି। ଦକ୍ଷ ପ୍ରଜାପତିର ଯେ ସାଥୀକୁ ମାରି, ଏକୁ ଏକ ବଳିନ ସେ ଅତ୍ୟନ୍ତ ସୁନ୍ଦରୀ। ପୁତ୍ର ଜାତ ଅନ୍ତେ ହେଲେ ଅନେକ ଦୁହିତା, ଦେଖି ପ୍ରଜାପତି ରାଏ ଚିତ୍ତେ ଗୁରୁ ଚିନ୍ତା। ଅସୁର ଅଂଶରେ ଜାତ ହେବାରୁ ସିଂହିକା, ତାର ତହୁଁ ପତି ରାହୁ ହେଲା ଏକା। ସୁରାବନ୍ତନ ବେଳରେ ବଧ ହେଲା ରାହୁ, ବେନି ଖଣ୍ଡ ହୋଇ ସେ ହେଲା ସହସ୍ରବାହୁ। ଶୁଣ ପରୀକ୍ଷିତ ରାୟା ବୋଲଇ ବଚନ, ପ୍ରଥମରୁ ଅସୁର ମାନେ କାହୁଁ ହେଲେ ଜନ୍ମ? ଅତ୍ୟନ୍ତ ଗହନ ମୁନି ଏକଥା ଅଟଇ, ଅତିଶୟ ସନ୍ଦେହ ମୋ ମନକୁ ଲାଗଇ। ମହାବଳିଷ୍ଠ ଅଟନ୍ତି ସର୍ବଯାତୁଧାନ, ଏ ପ୍ରକାର ମତି କହ ତପୋଧନ। ଏ ରାଜାର ମୁଖ ଶୁଣି ଶୁକ ବ୍ରହ୍ମା କହନ୍ତି ତା ସାବଧାନ ଶୁଣ ମହାତ୍ମା। ମହାପ୍ରଳୟ ବଳିନ ଯେତେବେଳେ ହୋଇ, ନବଦ୍ୱୀପବତୀ ସବୁ ହେଲା ଜଳମୟେ। ନିନ୍ଦିତ ଏ ନିରଞ୍ଜନ ଦେବ ଯୋଗ ବଳେ, ଆଦି ମହେଶ୍ୱର ବାକ୍ୟ ଦେବୀଙ୍କର କୋଳେ। ଖଣ୍ଡମଣ୍ଡଳ ତ୍ୟାଗ କରି ଯେଉଁ ନାରାୟଣ କହୁଁ ଉପଜିଲେ ବେନି ବିରତ ଦକ୍ଷିଣ। ଆକାଶ ଉପରକୁ ସେ କୌଣସି କ୍ଷେପିଲେ, ନାମତେ ତାଙ୍କ ମୂଳ କୈତବ ଭଳି। ନାରାୟଣ ସମସ୍ଥାନେ ସନ୍ତି ବାକ୍ୟ ଦେବୀ ବିଷ୍ଣୁଙ୍କ କୋଳେ ଧରି ସେ ପରମ ବିଷ୍ଣୁ। ଜୟ ମାମ୍ବେ।